Hey guys, welcome back to the blog, ଯାହାର ନାଁ ହେଉଛି ଜିକେ କୁଇଜ୍ ଓଡ଼ିଆ। ଆଜିର ଆମର ଟପିକ୍ ହେଉଛି ଇଣ୍ଡିଆନ୍ ରେଲୱେଜ୍, ଭାରତୀୟ ରେଳବାଇ ବ୍ୟବସ୍ଥା। ଭାରତୀୟ ରେଳବାଇ ବ୍ୟବସ୍ଥା ଉପରକୁ ଆମେ ଆସିବା ପୂର୍ବରୁ ଟିକେ ଟ୍ରେନ୍ର ହିଷ୍ଟ୍ରି, ଯେମିତିକି ଟ୍ରେନ୍ କିଏ ତିଆରି କରିଥିଲେ, କେବେ ନିର୍ମାଣ ହୋଇଥିଲା, ଏହାର ପ୍ରଚଳନ କେବେ ଆରମ୍ଭ ହୋଇଥିଲା, ବିଶ୍ୱର ସର୍ବପ୍ରଥମ ରେଲୱେ ଷ୍ଟେସନ କେଉଁଠାରେ ଅଛି, ସେ ବିଷୟରେ ଟିକେ ସଂକ୍ଷିପ୍ତରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ରେଳ କେବେ ନିର୍ମାଣ ହୋଇଥିଲା? ଉତ୍ତର, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍, ଶିଳ୍ପ ବିପ୍ଳବ, 21 ଫେବୃଆରୀ 1804 ମସିହାରେ ସର୍ବପ୍ରଥମ ରେଳ ନିର୍ମାଣ ହୋଇଥିଲା। ଆମର ଦ୍ୱିତୀୟ ପ୍ରଶ୍ନ, ରେଳ ଇଞ୍ଜିନ୍ର ଉଦ୍ଭାବକଙ୍କର ନାମ କ'ଣ? ଉତ୍ତର, ଜର୍ଜ ଷ୍ଟିଫେନସନ୍। ସେ ଜଣେ ବ୍ରିଟିଶର ଥିଲେ। ସେ ଜଣେ ସିଭିଲ୍ ଇଞ୍ଜିନିୟର ଥିଲେ। ସେ ରେଲୱେ ଇଞ୍ଜିନ୍ର ସର୍ବପ୍ରଥମେ ଉଦ୍ଭାବନ କରିଥିଲେ। ଏଇଠି ମୁଁ ଆଉ କିଛି କହିବାକୁ ଚାହିଁବି, ଯେମିତିକି ଆବିଷ୍କାର ଏବଂ ଉଦ୍ଭାବନା ଦୁଇଟା ଶବ୍ଦ ରହିଛି। ଉଦ୍ଭାବନ କାହାକୁ କୁହନ୍ତି? ଉଦ୍ଭାବନ, ଯେଉଁ ଜିନିଷଟା ଆଗରୁ ନାହିଁ, ମାତ୍ର ତାକୁ କେହି ଜଣେ ତିଆରି କରିଛନ୍ତି, ତାକୁ ଉଦ୍ଭାବନ କୁହାଯାଏ। କିନ୍ତୁ ଯେତେବେଳେ ଗୋଟେ ଜିନିଷ ଆଗରୁ ଅଛି, ପ୍ରାକୃତିକ ଭାବରେ ଆଗରୁ ଅଛି, କିନ୍ତୁ ତାଙ୍କୁ କେହି ଜଣେ ଖୋଜିଛନ୍ତି, ତାକୁ ଆବିଷ୍କାର କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଜର୍ଜ ଷ୍ଟିଫେନସନ୍ ରେଳ ଇଞ୍ଜିନ୍ର ଉଦ୍ଭାବନ କରିଥିଲେ, କିନ୍ତୁ ଖ୍ରୀଷ୍ଟୋଫର କଲମ୍ବସ୍ ଆମେରିକାର ଆବିଷ୍କାର କରିଥିଲେ। କାହିଁକି ନା ଆମେରିକା ଭୂଖଣ୍ଡଟା ଆଗରୁ ଥିଲା, ପ୍ରାକୃତିକ ଭାବରେ ଆଗରୁ ଥିଲା, ମାତ୍ର ତାକୁ ଖ୍ରୀଷ୍ଟୋଫର କଲମ୍ବସ୍ ଖୋଜିଥିଲେ, ତେଣୁ ସେଇଟାକୁ ଆବିଷ୍କାର କୁହାଯିବ, କିନ୍ତୁ ରେଳ ଇଞ୍ଜିନ୍ଟା ଉଦ୍ଭାବନ କୁହାଯିବ। ଆମର ନେକ୍ସଟ କ୍ୱେଶ୍ଚନ୍, ସର୍ବପ୍ରଥମ ରେଳ ଇଞ୍ଜିନ୍ କେଉଁ ପ୍ରକାରର ଥିଲା? ଉତ୍ତର, ବାଷ୍ପୀୟ ଇଞ୍ଜିନ୍ ଥିଲା। ଚତୁର୍ଥ ପ୍ରଶ୍ନ, ରେଳ ଧାରଣାର ନିର୍ମାଣ କିଏ କରିଥିଲେ? ଉତ୍ତର, ରିଚାର୍ଡ ଟ୍ରିଭିଥିକ୍। ପଞ୍ଚମ ପ୍ରଶ୍ନ, ସର୍ବପ୍ରଥମେ କେଉଁଠାରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଉତ୍ତର, ଇଂଲଣ୍ଡ। ଷଷ୍ଠ ପ୍ରଶ୍ନ, ବିଶ୍ୱର ସର୍ବପ୍ରଥମ ପଞ୍ଜୀକୃତ ରେଳ ଷ୍ଟେସନ କେଉଁଠାରେ ରହିଛି? ଉତ୍ତର, ମାଉଣ୍ଟ ଓଏଷ୍ଟର ରେଲୱେ ଷ୍ଟେସନ 1806 ମସିହାରେ ରେଜିଷ୍ଟର ହୋଇଥିଲା। ଏବେ ଆମେ ଭାରତୀୟ ରେଳବାଇ ବ୍ୟବସ୍ଥା ଉପରେ ଆଲୋଚନା ଆରମ୍ଭ କରିବା। ଆମର ସପ୍ତମ ପ୍ରଶ୍ନ, ଭାରତରେ ରେଳ ଚଳାଚଳ କିଏ ଆରମ୍ଭ କରିଥିଲେ? Father of Indian railways. ଉତ୍ତର, ଲର୍ଡ଼ ଡେଲହାଉସି। ଆମର ଅଷ୍ଟମ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେବେ କେଉଁଠାରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? ଉତ୍ତର, 16 ଏପ୍ରିଲ 1853 ମସିହା, ବମ୍ବେର ବୋରିବନ୍ଦରଠାରୁ ଥାଣେ ପର୍ଯ୍ୟନ୍ତ 35 କିଲୋମିଟର ଦୂରତା ଅତିକ୍ରମ କରିଥିଲା। ଏହା ଏକ ଯାତ୍ରୀବାହୀ ଟ୍ରେନ୍ ଥିଲା। ନବମ ପ୍ରଶ୍ନ, ଭାରତର ସର୍ବପ୍ରଥମ ରେଲୱେ ଷ୍ଟେସନର ନାମ କ'ଣ? ଉତ୍ତର, ରୋୟାପୁରମ, ଯାହାକି ଉତ୍ତର ଭାରତରେ ଅବସ୍ଥିତ। ଦଶମ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଟ୍ରେନ୍ର ନାମ କ'ଣ? ଉତ୍ତର, ପଞ୍ଜାବ ମେଲ୍, ଯାହାକି 1912 ମସିହାରେ ଆରମ୍ଭ ହୋଇଥିଲା। 11 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ଟ୍ରେନ୍ର ନାମ କ'ଣ? ଉତ୍ତର, ଶେଷନାଗ, ଯାହାର ଦୈର୍ଘ୍ୟ 2 କିଲୋମିଟର 800 ମିଟର ଅଟେ। 12 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ଟ୍ରେନ୍ର ନାମ କ'ଣ? ଉତ୍ତର, ହିମାଲୟାନ କୁଇନ୍ ଟୟ ଟ୍ରେନ୍। ଭାରତରେ ପାଞ୍ଚୋଟି ଟୟ ଟ୍ରେନ୍ ରହିଛି। 13 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ଦ୍ରୁତ ବେଗରେ ଗତି କରୁଥିବା ଟ୍ରେନ୍ର ନାମ କ'ଣ? ଉତ୍ତର, ଗତିମାନ ଏକ୍ସପ୍ରେସ୍, 160 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରିଥାଏ। 14 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରେଳପଥ, longest train route of India. ଉତ୍ତର, ବିବେକ ଏକ୍ସପ୍ରେସ୍, ଯାହାକି ଏକ ସାପ୍ତାହିକ ଟ୍ରେନ୍ ଅଟେ, ଯାହାର ରେଳ ଧାରଣା ଆରମ୍ଭ ହୋଇଛି ଉତ୍ତର ପୂର୍ବ ଭାରତ ଆସାମର ଦିବ୍ରୁଗଡ଼ଠାରୁ ଶେଷ ହୋଇଛି ଦକ୍ଷିଣ ଭାରତ ତାମିଲନାଡ଼ୁ କନ୍ୟାକୁମାରୀଠାରେ। 15 ନମ୍ବର ପ୍ରଶ୍ନ, ଭାରତର ସବୁଠାରୁ ଛୋଟ ଟ୍ରେନ୍ ଚଳାଚଳ ରେଳପଥ କେଉଁଠାରେ ରହିଛି? Shortest train route of India. ଉତ୍ତର ବୁନ୍ଦେଲଖଣ୍ଡ, ଉତ୍ତରପ୍ରଦେଶ। 16 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ରେଲୱେ ଷ୍ଟେସନ ନାହିଁ? ଉତ୍ତର ମେଘାଳୟ।
ଏହି ରାଜ୍ୟର ଲୋକମାନେ ପାଖ ରାଜ୍ୟ ଆସାମର ଗୁଆହାଟୀକୁ ଯାଇଥାନ୍ତି। ବହୁତ ଜଲ୍ଦି ମେଘାଳୟର ମେଦିନୀପୁରଠାରେ ଏକ ଷ୍ଟେସନ ଉଦ୍ଘାଟିତ ହେବାକୁ ଯାଉଛି।
17 ନମ୍ବର ପ୍ରଶ୍ନ, ବର୍ତ୍ତମାନ ସୁଦ୍ଧା ଭାରତର କେଉଁ ରାଜ୍ୟରେ ରେଳପଥ ନିର୍ମାଣ ହୋଇନାହିଁ? ଉତ୍ତର ସିକିମ। 10 ନମ୍ବର ଜାତୀୟ ରାଜପଥ, ଯାହା ସିଲିଗୁଡ଼ି ଏବଂ ଗ୍ୟାଙ୍ଗଟକକୁ ସଂଯୋଗ କରୁଛି। ମାତ୍ର ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଭୂସ୍ଖଳନ ପାଇଁ ମଧ୍ୟ ମଝିରେ ମଝିରେ ରାସ୍ତା ଅବରୋଧ ହେଉଛି। Do like, share and subscribe our channel GK Quiz Odia. Thank you for watching.